ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା, ଆପଣଙ୍କ ମୋର ଭାବ କିପରି କାର୍ଯ୍ୟ କରୁଛି ଜାଣିବା ହେଉଛି ସତ୍ୟରେ ରହିବା। ମୁଁ ଓଡ଼ିଶାର ଭୁବନେଶ୍ୱରରୁ ନିରୁପମା ଦାସ। 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପୂର୍ବରୁ ମୁଁ ମୋର ପରିବାର ସଦସ୍ୟମାନଙ୍କଠାରୁ ସବୁବେଳେ ଆଘାତ ପାଉଥିଲି। ପ୍ରକୃତରେ ମୁଁ ସବୁବେଳେ ଅନୁଭବ କରୁଥିଲି ଯେ ମୋର ସ୍ୱାମୀ ଭଲରେ ମୋର ଯତ୍ନ ନେଉନଥିଲେ। ଆଘାତ ଗୁଡ଼ିକୁ ନିଜ ଭିତରେ ଚାପି ରଖି ମୁଁ ଏହି ଚାର୍ଜ ଗୁଡ଼ିକର ବୋଝକୁ ଅନେକ ବର୍ଷରୁ ବହନ କରି ଆସୁଥିଲି। କିନ୍ତୁ 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପରେ ମୋ ଭିତରୁ ସେହି ସବୁ ଆଘାତର ଉପଶମ ହୋଇଯାଇଛି। ମୁଁ ସେଗୁଡ଼ିକୁ କ୍ୱଚିତ୍ ମନେ ପକାଏ। ମୋ ଭିତରେ ଆଉ କୌଣସି ଚାର୍ଜ କିମ୍ବା ତୁଳନାର ଭାବ ନାହିଁ। ମୋ ଭିତରୁ ପୂର୍ବରୁ ଥିବା ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ବ୍ୟକ୍ତିତ୍ୱ, ମାନସିକ ଅସ୍ୱସ୍ତି ଏବଂ କ୍ରୋଧ ସମ୍ପୂର୍ଣ୍ଣ ରୂପରେ ଚାଲିଯାଇଛି। ବର୍ତ୍ତମାନ ଅନ୍ୟମାନେ ଯେଉଁପରି ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେହିପରି ଗ୍ରହଣ କରିବାକୁ ମୁଁ ସମର୍ଥ। ମୋର ଗୃହ କାର୍ଯ୍ୟରେ କାର୍ଯ୍ୟ କରୁଥିବା ମହିଳା ପ୍ରତି ମୁଁ କରୁଣା ଅନୁଭବ କରୁଛି। ମୋ ସ୍ୱାମୀଙ୍କର ଅଭ୍ୟାସ ଗୁଡ଼ିକ ମୋତେ ବାଲ୍ୟସୁଲଭ ଲାଗୁଛି। ମୋର ଶାଶୁଙ୍କ ସହିତ ମୋର ବନ୍ଧନ ଦୃଢ଼ ହୋଇଛି। ମୁଁ ସବୁବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ହୃଦୟରେ ସ୍ନେହ ଏବଂ ଆନନ୍ଦ ଅନୁଭବ କରୁଛି। ମୋ ଭିତରେ ଥିବା ଆନ୍ତରିକ ବାର୍ତ୍ତାଳାପ ବହୁତ ପରିମାଣରେ କମ୍ ହୋଇଯାଇଛି। ମୋ ଭିତରେ ଉର୍ଜା ଭରିଯାଇଛି। ମୁଁ ବିନା ପ୍ରୟାସରେ ଯେକୌଣସି କାର୍ଯ୍ୟକୁ କରିପାରୁଛି। ପ୍ରକୃତି ଏବଂ ଏହି ବିଶ୍ୱ ସହିତ ମୋର ଏକ ଗଭୀର ସଂଯୋଗ ସ୍ଥାପନ ହୋଇଚାଲିଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ସର୍ବଦା ମୋ ସହିତ ଅଛନ୍ତି ଏବଂ ଜୀବନର ପ୍ରତ୍ୟେକ ପଦକ୍ଷେପରେ ମୋର ମାର୍ଗଦର୍ଶନ କରୁଛନ୍ତି। ମୋ ଭିତରେ ଏହି ସୁନ୍ଦର ପରିବର୍ତ୍ତନ କେବଳ ଦୈବିକ ଆଶୀର୍ବାଦରୁ ହିଁ ସମ୍ଭବ ହୋଇଛି। ହେ ମୋର ପ୍ରିୟ ପରମଜ୍ୟୋତି ଭଗବତୀ ଭଗବାନ, ଆପଣମାନଙ୍କ ଅନୁଗ୍ରହ ମୋ ଜୀବନକୁ ପରିବର୍ତ୍ତନ କରିଦେଇଥିବାରୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କ ପାଦପଦ୍ମରେ ମୁଁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ଚିରଦିନ ମୁଁ ଆପଣଙ୍କ ପାଦପଦ୍ମରେ ଆଶ୍ରିତ ହୋଇ ରହିବି।